ରାଜପଥର ନାମ ପରିବର୍ତ୍ତନ ହୋଇ ହେଲା କର୍ତ୍ତବ୍ୟ ପଥ। ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁକୁ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ସୁଭାଷ ବୋଷଙ୍କର ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ। ଶୁକ୍ରବାରଠାରୁ ସାଧାରଣ ଲୋକ କରିପାରିବେ ପରିଦର୍ଶନ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ମାସ ମଧ୍ୟରେ ପ୍ରସ୍ତୁତ ହେବ ୱାର୍କିଂ ପ୍ଲାଟଫର୍ମ। ବାଲି କାଢ଼ିବାକୁ ଲାଗିଯିବ 3 ବର୍ଷରୁ ଅଧିକ ସମୟ। ଜଗମୋହନର ସୁରକ୍ଷା ପାଇଁ ବାଲି ଭର୍ତ୍ତି କରିଥିଲେ ବ୍ରିଟିଶ ସରକାର। ମନ୍ଦିର ଦର୍ଶନ ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ରାଜ୍ୟର ପ୍ରସିଦ୍ଧ ମନ୍ଦିର ପାଇଁ ଏଣିକି ଅନଲାଇନରେ ହେବ ଟିକେଟ୍। ସ୍ୱତନ୍ତ୍ର ପୋର୍ଟାଲ କରିବେ ସରକାର। ଦର୍ଶନ, ପୂଜା, ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ସୁଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଜେପି ଯୁବ ମୋର୍ଚ୍ଚା ଆଣିଲା ସାଂଘାତିକ ଅଭିଯୋଗ। ଗଣମାଧ୍ୟମର ରିପୋର୍ଟ ଦେଖାଇ କହିଲେ, ଦିଲ୍ଲୀ ବିମାନବନ୍ଦରରେ ମଦ ପିଇ ହଙ୍ଗାମା କରିଥିଲେ ବିଜେଡି ବିଧାୟକ ଏବଂ କର୍ମୀ। ଆଗୁଆ ଆସିଲା ଲଗେଜ, ପଛରେ ଆସିଲେ ନେତା। ବିଜେଡି କହିଲା, ସତ୍ୟତା ଥିଲେ ଦିଅ ପ୍ରମାଣ। ସାବଧାନ, ଉଚ୍ଚ ରକ୍ତଚାପ ପାଇଁ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଔଷଧ ଯାଇଥିବା ସୂଚନା। ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡର ବର୍ତ୍ତମାନ ହେବନି ପ୍ରଶସ୍ତୀକରଣ। ସ୍ପଷ୍ଟୀକରଣ ଦେଇ ପ୍ରଶାସନ କହିଲା, ଚାଲିଛି ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା। ଅନ୍ୟାନ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ବଡ଼ଦାଣ୍ଡକୁ ବଡ଼ କରିବା ସପକ୍ଷ ଓ ବିପକ୍ଷରେ ଯୁକ୍ତି ରଖିଲେ ବୁଦ୍ଧିଜୀବୀ ଏବଂ ସେବାୟତ।